ଦୀପାବଳି ପୂର୍ବରୁ କଟକର ବିଭିନ୍ନ ବାଣ ଗୋଦାମରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ, 3 ଅଟକ। ବେଆଇନ ଭାବେ ଗଚ୍ଛିତ ରଖିଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରେ ଫୁଟିଲା ଗୁଳି। ବାକି କରି ବଚସା, ତେଜରାତି ଦୋକାନୀଙ୍କୁ ଗୁଳିମାଡ଼। ଏମକେସିଜିରେ ଭର୍ତ୍ତି, ଅଭିଯୁକ୍ତ ଫେରାର। ଭଦ୍ରକ ଅଞ୍ଚଳରେ ମାତିଛନ୍ତି ଏଟିଏମ୍ ଲୁଟେରା। ଚାନ୍ଦିଆ ବଜାର ଏସବିଆଇ ଏଟିଏମ୍ର ସିସିଟିଭି ଭାଙ୍ଗିବା ସହିତ ଚୋରି। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଭୂସ୍ଖଳନ ହୋଇ ମାଟିରେ ମିଶିଲା ଗୁମା କୁଲକ ଗାଁର 20ଟି ଘର। ପୁଣି ଅଣ୍ଟା ସଳଖି ଛିଡ଼ା ହେବାକୁ ବିପନ୍ନଙ୍କ ଉଦ୍ୟମ। ବାଟ ହୁଡ଼ିଛି ସରକାରଙ୍କ ଉପାନ୍ତ ଯୋଜନା। ରାୟଗଡ଼ା ଜିଲ୍ଲାର ବହୁ ଗାଁକୁ ସବୁଦିନିଆ ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଭଗବାନଙ୍କ ସ୍ୱରୂପ ଡାକ୍ତରଙ୍କ ଆଉ ଏକ ରୂପ। ନିଶାସକ୍ତ ଅବସ୍ଥାରେ ଅନ୍ୟ ଜଣେ ଲୋକଙ୍କ ଘରେ ପ୍ରବେଶ ଅଭିଯୋଗ ପରେ ପିସିଆର ଟିମ୍ ଆସି କାବୁ କଲା। ଅଟକ ରଖି ପଚରାଉଚରା। ବଦଳିଲେ ଜମ୍ମୁ କାଶ୍ମୀର ରାଜ୍ୟପାଳ। ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ହେଲେ ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସତ୍ୟପାଲ ମଲିକଙ୍କୁ ଗୋଆ ବଦଳି। ହରିୟାଣାରେ ହେବ ବିଜେପି ଜେଜେପି ମେଣ୍ଟ ସରକାର। ବିଜେପିରୁ ମୁଖ୍ୟମନ୍ତ୍ରୀ, ଜେଜେପିରୁ ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଶିବସେନା ମଧ୍ୟରେ ପଞ୍ଝା। ଏବଂ ଆସନ୍ତାକାଲି କାଳୀପୂଜା। ଆବାହନ ପାଇଁ ଚଳଚଞ୍ଚଳ ଭଦ୍ରକ। 9 ଦିନ ଧରି ପୂଜା ପାଇବେ ମା। ପୋଲିସ ଓ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ।